ପ୍ରାଇଭେଟ୍ କୋଭିଡ୍ ହସ୍ପିଟାଲଗୁଡ଼ିକରେ ଚିକିତ୍ସା ବାବଦରେ ପ୍ରକୃତରେ ଖର୍ଚ୍ଚ ହୋଇଛି କେତେ ଟଙ୍କା? କେଉଁ କେଉଁ ଘରୋଇ ହସ୍ପିଟାଲ ଦେଖାଇଛନ୍ତି କେତେ ଖର୍ଚ୍ଚ? ରୋଗୀଙ୍କ ପିଛା ଖର୍ଚ୍ଚ ଓ ବିଲ୍ ଭରଣା ହିସାବ ଠିକ୍ଠାକ୍ ଅଛି ତ? ବିଧାନସଭାରେ ଖୋଦ୍ ଶାସକ ଦଳ ସଭ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏକ ପ୍ରଶ୍ନର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଯେଉଁ ତଥ୍ୟ ରଖିଛନ୍ତି, ତାକୁ ନେଇ ବିରୋଧୀ ଉଠାଇଛନ୍ତି ପ୍ରଶ୍ନ। ଇଏ ସେହି ତଥ୍ୟ। ରାଜ୍ୟର 31ଟି ଘରୋଇ ହସ୍ପିଟାଲ ସହ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମିଶାଇ ଗତ ଜାନୁଆରୀ ସୁଦ୍ଧା ମୋଟ 389,59,66,466 ଟଙ୍କାର କୋଭିଡ୍ ଚିକିତ୍ସା ବିଲ୍ ଭରଣା ଖର୍ଚ୍ଚ ଦର୍ଶାଯାଇଛି, ଯାହା ମଧ୍ୟରେ ଭୁବନେଶ୍ୱରର ସମ୍ ହସ୍ପିଟାଲ ରହିଛି ସବୁଠୁ ଆଗରେ। ଏଠି 698 ରୋଗୀଙ୍କ ଚିକିତ୍ସା ବାବଦରେ 58,59,72,000 ଟଙ୍କାର ବିଲ୍ ଦର୍ଶାଯାଇଛି। ଅର୍ଥାତ୍ ଏଠି ରୋଗୀ ପିଛା ଖର୍ଚ୍ଚ ହାରାହାରି 8,39,500 ଟଙ୍କା। ତା ତଳକୁ ରହିଛି କିମ୍ସ ହସ୍ପିଟାଲ, ଯେଉଁଠି 2295 ଜଣ ରୋଗୀଙ୍କ ଚିକିତ୍ସା ବାବଦରେ ଖର୍ଚ୍ଚ 44,15,52,000ରୁ ଅଧିକ। ଅର୍ଥାତ୍ ଏଠି ରୋଗୀ ପିଛା ହାରାହାରି ଖର୍ଚ୍ଚ 1,92,397 ଟଙ୍କା। ସେହିପରି ସୁନ୍ଦରଗଡ଼ର ଶାନ୍ତି ମେମୋରିଆଲ ହସ୍ପିଟାଲରେ ମାତ୍ର 436 ଜଣ ରୋଗୀଙ୍କ ଚିକିତ୍ସାରେ ଖର୍ଚ୍ଚ ହୋଇଛି 30,03,48,000। ଏଠି ରୋଗୀ ପିଛା ହିସାବ 6,88,000ରୁ ଅଧିକ। ଅନ୍ୟପକ୍ଷରେ କେନ୍ଦୁଝର ଯୋଡ଼ା ଟାଟା ହସ୍ପିଟାଲରେ 620 ରୋଗୀଙ୍କ ଚିକିତ୍ସା ଖର୍ଚ୍ଚ ଦର୍ଶାଯାଇଛି ମାତ୍ର 65 ଲକ୍ଷ, ଯେଉଁଠି ରୋଗୀ ପିଛା ଖର୍ଚ୍ଚ ମାତ୍ର 10,484 ଟଙ୍କା। ସେମିତି ଭଦ୍ରକ ସାଳନ୍ଦୀ ହସ୍ପିଟାଲରେ 4330 କୋଭିଡ୍ ରୋଗୀଙ୍କର ଚିକିତ୍ସା ଖର୍ଚ୍ଚ ବାବଦ ଦର୍ଶାଯାଇଛି 1,73,78,000 ଟଙ୍କା। ଅର୍ଥାତ୍ ଏଠି ରୋଗୀ ପିଛା ଖର୍ଚ୍ଚ ମାତ୍ର 4,000। ଏହା ବାଦ ଅନ୍ୟ ଘରୋଇ ହସ୍ପିଟାଲ ଭାବେ ଭୁବନେଶ୍ୱର ଆଦିତ୍ୟ ଅଶ୍ୱିନୀକୁ 18,28,45,000 ଓ କଟକ ଅଶ୍ୱିନୀ ହସ୍ପିଟାଲକୁ 32,45,85,000 ଟଙ୍କାର ଖର୍ଚ୍ଚ ଦିଆଯାଇଥିବା ବେଳେ ଲିଷ୍ଟରେ ଥିବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲା ଝାରସୁଗୁଡ଼ା ଡିଏଚ୍ଏଚ୍ରେ ଖର୍ଚ୍ଚ ହୋଇଛି 6,13,99,000। ତେବେ ଗୋଟିଏ ପ୍ରକାର ରୋଗର ଚିକିତ୍ସା ପାଇଁ ଭିନ୍ନ ଭିନ୍ନ ଚିକିତ୍ସା ଖର୍ଚ୍ଚକୁ ନେଇ ସରକାରଙ୍କୁ ନିଶାନା କରିଛନ୍ତି ବିରୋଧୀ। କହିଛନ୍ତି, ଏ ମହା ଦୁର୍ନୀତିର ଉଚିତ ତଦନ୍ତ ହେଉ, ଯାହାର ଜବାବ ରଖିଛି ବିଜେଡି।
ବାଉଁଶ ଭଡ଼ା 94 ଲକ୍ଷ, ସେ ରୋଗୀକୁ ଟ୍ରିଟମେଣ୍ଟ 1.5 ଲକ୍ଷ। କୌଣସି ରୋଗୀକୁ ଆପଣଙ୍କର 5-6 ଟଙ୍କାର ମେଡ଼ିସିନରୁ ଅଧିକା ଟଙ୍କା ଦିଆଯାଇନି। ଯେଉଁଠି ଖାଇବାର କଥା ଠିକ୍ ରହିଲାନି ସେଣ୍ଟର ମାନଙ୍କରେ, ଆପଣ ସବୁ କଥା ଆପଣଙ୍କର ଦୃଷ୍ଟିକୁ ଆସିଛି। କୋଭିଡ଼ରେ ମହା ଦୁର୍ନୀତି ଘଟିଛି। ଆମେ ଏ କଥାଟାକୁ ବିଧାନସଭାରେ ଆଲୋଚନା ମଧ୍ୟ କରିଛୁ।
କାହାକୁ 40 କୋଟି, କାହାକୁ 50 କୋଟି, କାହାକୁ 30 କୋଟି, ତାଳମେଳ ନାହିଁ। କୋଭିଡରେ କୋଉ କୋଉ ପ୍ରାଇଭେଟ ହସ୍ପିଟାଲ କେତେ ଟଙ୍କା ଦିଆଯାଇଛି, କେତେ ରୋଗୀ କୋଉ କୋଉ ଡାକ୍ତରଖାନା ଟ୍ରିଟମେଣ୍ଟ ହେଇଛନ୍ତି, ସେ ରୋଗୀ ପିଛା କେତେ ଖର୍ଚ୍ଚ ହେଇଛି, ତଥ୍ୟ ତୁରନ୍ତ ଆଣନ୍ତୁ।
ବାସ୍ତବ ସ୍ଥିତି ସେ ସମୟରେ ଯେଉଁଠି ଯେଉଁମାନେ ଦେଇଥିଲେ, ଯାହା ତାଙ୍କ ଆକାଉଣ୍ଟ ଥିଲା, ମାନେ ସବଜେକ୍ଟ ଟୁ ଅଡ଼ିଟ୍ ମଧ୍ୟ ହେବ। ଏ କଥା ବିରୋଧୀ ଦଳ ବହୁତ ସମୟରେ ଗୋଟେ ଏମର୍ଜେନ୍ସି ସିଚୁଏସନରେ ହସ୍ପିଟାଲ ମାନେ ସାହାଯ୍ୟ କରୁଛନ୍ତି, ତାଙ୍କୁ ସାଧୁବାଦ ଜଣାଇବା କଥା ଯେଉଁମାନେ ଏଇଭଳି ଭାବରେ ସେବା ଯୋଗାଇଛନ୍ତି।
ଖାଲି ବିରୋଧୀ ଦଳ ନୁହନ୍ତି, ସୂଚନା ଅଧିକାର କର୍ମୀ ବି ସରକାରଙ୍କ କୋଭିଡ୍ ଚିକିତ୍ସା ଖର୍ଚ୍ଚକୁ ନେଇ ଚକିତ ହୋଇଛନ୍ତି। କହିଛନ୍ତି, କୋଭିଡ୍ ରୋଗୀଙ୍କ ଚିକିତ୍ସା ଲାଗି ଆଇସିୟୁ, ନନ୍ ଆଇସିୟୁ ଓ ଖାଦ୍ୟ ଖର୍ଚ୍ଚ ବାବଦକୁ ନିର୍ଦ୍ଦିଷ୍ଟ ଦର ଧାର୍ଯ୍ୟ କରିଥିଲେ। ହେଲେ ଅଧିକାଂଶ ହସ୍ପିଟାଲରେ ଏଥିରେ ବ୍ୟତିକ୍ରମ ଥିବା ଅନୁଭବ ହେଉଛି। ସଠିକ୍ ତଦନ୍ତ ହେଲେ ଏହି ଦୁର୍ନୀତିର ତଥ୍ୟ ପଦାକୁ ଆସିବ।
ହସ୍ପିଟାଲ ଯେତକ ହେଇଛି, ଆଇଦର କାହା ସାଙ୍ଗରେ କାହାର ଗୋଟେ ବ୍ୟୁରୋକ୍ରାଟିକ୍ ଲିଙ୍କ ରହୁଛି ବା ଶାସକ ଦଳର ନେତା ସାଙ୍ଗରେ କାହାର ଗୋଟେ ସମ୍ପୃକ୍ତ ରହୁଛି। 350 ଖଣ୍ଡେ ପେସେଣ୍ଟ ଖର୍ଚ୍ଚ ହେଇଛି 15 କୋଟି ଟଙ୍କା, ଆଉ ଗୋଟେ ଜାଗାରେ କିନ୍ତୁ 3000 ପେସେଣ୍ଟ କିନ୍ତୁ ଖର୍ଚ୍ଚ ହେଇଛି 11 କୋଟି ଟଙ୍କା। ନିୟମିତ ଭାବରେ କିଛି ଖର୍ଚ୍ଚ ହେଇନି, ବ୍ୟାପକ ଭାବରେ ଅନିୟମିତତା ହେଇଛି, ଯାହାର ତଦନ୍ତ ନିହାତି ହେବା ଦରକାର।
ତେବେ ଚିକିତ୍ସା ଖର୍ଚ୍ଚରେ ରହୁଥିବା ତାରତମ୍ୟକୁ ନେଇ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପଚାରିଥିବା ପ୍ରଶ୍ନର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କୋଭିଡ୍ ଚିକିତ୍ସା ଲାଗି ଉଦ୍ଦିଷ୍ଟ 32ଟି ହସ୍ପିଟାଲରେ ସରକାରୀ ଖର୍ଚ୍ଚରେ ଯେଉଁ ଉପକରଣ ସବୁ ଲାଗିଥିଲା, ତାହା ପୁଣି ସରକାର ଫେରାଇ ଆଣିବାକୁ ପ୍ରକ୍ରିୟା ଚାଲୁ ରହିଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।